ବେଆଇନ ଭାବରେ ରାସ୍ତାରେ ଛିଡ଼ା ଟ୍ରକ୍‌ରେ ପିଟି ହୋଇ ହୋମ୍‌ଗାର୍ଡଙ୍କ ମୃତ୍ୟୁ, ସମଗ୍ର ଅଞ୍ଚଳ ସ୍ତବ୍ଧ। ଆଜି ଭୋର ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ହୋମ୍‌ଗାର୍ଡଙ୍କର ମୃତ୍ୟୁ ଘଟିଛି। ଡିଉଟି ସାରି ନିଜ ଗାଁକୁ ଫେରୁଥିବା ବେଳେ ରାସ୍ତା କଡ଼ରେ ବେଆଇନ ଭାବରେ ଛିଡ଼ା ହୋଇଥିବା ଏକ ଟ୍ରକ୍‌ରେ ପିଟି ହୋଇ ସେ ପ୍ରାଣ ହରାଇଛନ୍ତି। ମୃତ ହୋମ୍‌ଗାର୍ଡ ହେଲେ ହେମନ୍ତ ସେଠ। ଶୀତୁଆ ସକାଳ ଓ ଘନ କୁହୁଡ଼ି ମଧ୍ୟରେ ଘଟିଥିବା ଏହି ଲୋମଟାଙ୍କୁରା ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଘନ କୁହୁଡ଼ି ହେତୁ ଦୃଶ୍ୟମାନତା କମ୍ ଥିବାବେଳେ ରାସ୍ତାରେ କୌଣସି ସୁରକ୍ଷା ସଂକେତ ବିନା ଟ୍ରକ୍ଟି ଛିଡ଼ା ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ହେମନ୍ତ ସେଠଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକ୍ଟିକୁ ଜବତ କରିଥିବା ବେଳେ ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରାଯାଇଛି। ବେଆଇନ ଭାବରେ ରାସ୍ତାରେ ଯାନ ଛିଡ଼ା କରିବା ଓ ସୁରକ୍ଷା ବ୍ୟବସ୍ଥାର ଅଭାବ ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଥିବା ନେଇ ସ୍ଥାନୀୟ ଲୋକେ ଆଜି ପୂର୍ବାହ୍ନ 11ଟା ସମୟରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ହୋମ୍‌ଗାର୍ଡ ହେମନ୍ତ ସେଠଙ୍କ ମୃତ୍ୟୁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ପରିବାର ଓ ସହକର୍ମୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।
ମୋ ନାଁ ଭରତ ସେଠ, ରଣ୍ଡାର। ମୋର ପୁତୁରା ଆଉ ତାଙ୍କର ନାଁ ହେଉଛି ହେମନ୍ତ ସେଠ। ଇଏ ହୋମଗାର୍ଡ଼ରେ। 5, 5:30 ବଜେର ଘଟଣା ବୋଲି କହୁଥିଲେ। ସେଟା ମୁଇଁ ବି ବିଶେଷ ନାଇଁ ଜାଣିପାରି, ମାନେ ଡ୍ୟୁଟିରେ ଥିଲା ଖାଲି ସେ ଡ୍ୟୁଟିରେ, ଅନ୍ ଡ୍ୟୁଟିରେ ଥିଲା। ନାଇଁ, ମାନେ ଅନ୍ ଡ୍ୟୁଟିରେ ଥିଲା ବୋଲିକିରି କହୁଛନ୍। ମୁଇଁ ବି ମାନେ ବାହାରେ ଥିଲି ଦେବ୍ରିଗଡ଼ରେ, ତ ମୁଇଁ ବି ସୋର ପାଇଲି ବେଲେ ଏବେ ରିସେଣ୍ଟଲି ପହଞ୍ଚିଛି। ମାନେ ଗାଡ଼ି କାଣା ଥିଲା ବୋଲୁଛନ୍, ମୁଇଁ ବି ଏତେ ଡିଟେଲ୍ସ ନାଇଁ ଜାଣି। ତ ମୁଇଁ କିଏ ନାଇଁ କହିଲେ ମୁଇଁ ହେଲେ କାଣା ଜାଣିବି? ମୁଇଁ ଡାଇରେକ୍ଟ ଇନକେ ପଲେଇ ଆସିଛି।
ଆମର ଟାଉନ ଥାନାରେ ହୋମଗାର୍ଡ ଯିଏ ହେମନ୍ତ ସେଠ, ସେ ନାଇଟ୍ ଡ୍ୟୁଟି କରିକି ଆଉ ଗୋଟେ ଖବର କଲେକ୍ସନ ପାଇଁ ଆମର ଯାଉଥିଲେ। ତାଙ୍କ ଘର ହେଉଛି ରଣ୍ଡା। ସେତିକି ବେଳେ ସେ ଗୋଟେ ରୋଡ ଟ୍ରାଫିକ ଆକ୍ସିଡେଣ୍ଟ ଫେସ୍ କରିଥିଲେ ଏବଂ ସେ ରୋଡ ଟ୍ରାଫିକ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହୋଇଥିଲା। ସେଇ ସଂକ୍ରାନ୍ତରେ ତାଙ୍କର ଭାଇ ରଘୁନାଥ ସେଠ ଗୋଟେ କେସ୍ ଦେଇଛନ୍ତି ଆମର ପୁଇନ୍ତଳା ଥାନାରେ। ଆମର କେସ୍ ରେଜିଷ୍ଟ୍ରି ହେଇଛି ଏବଂ ତଦନ୍ତ ଚାଲିଛି। ନା, ଗୋଟେ ବ୍ରେକଡାଉନ ଟ୍ରକ୍ ଥିଲା, ଯିଏକି କିଛି ସାଇନେଜ ଆମର ରୋଡରେ ଲଗେଇ ନଥିଲା। ସେ ଟ୍ରକ୍ ପଛରେ ସେ ମାଡ଼ ହେଇଥିଲା ତାଙ୍କ ମୋଟରସାଇକେଲଟି। ଘଟଣାସ୍ଥଳରେ ତାର ମୃତ୍ୟୁ ହେଇଥିଲା। ଟ୍ରକକୁ ଆମେ ଜବତ କରିଛୁ, ତଦନ୍ତ ଚାଲିଛି।